ମହାକାଳପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ଚାଷୀମାନଙ୍କର ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହକୁମାର ଅମିୟ କୁମାର ପଣ୍ଡା ଟିକିନା ଧାନ ଚାଷୀଙ୍କ ଅଭିଯୋଗ ଆଣିଛନ୍ତି। ମହାକାଳପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କ୍ରୟ ଓ ଟୋକନ ଆସିବା ବିଳମ୍ବ ନେଇ ନିଜର କ୍ରୋଧ ପ୍ରକାଶ କରିଥିବା ବେଳେ ଅନ୍ୟ ଧାନ ଚାଷୀ ମଧ୍ୟ ପ୍ରତିବାଦ କରିଛନ୍ତି। ସୂଚନାରୁ ଜଣାପଡ଼େ, ମହାକାଳପଡ଼ା ପ୍ରାଥମିକ ସମବାୟ ସମିତିର ସଭାପତି ସଞ୍ଜୟ କୁମାର ଜେନା କୁହନ୍ତି, ଆମେ ସରକାରଙ୍କୁ ଟାର୍ଗେଟ ଦେଇଥିଲୁ 27,533 କୁଇଣ୍ଟାଲ, ହେଲେ ଆମକୁ ସରକାର ଦେଇଛନ୍ତି 18,120 କୁଇଣ୍ଟାଲ ଦେଇଥିବା ବେଳେ ମୋଟ ଧାନ ଚାଷୀଙ୍କ ସଂଖ୍ୟା 715 ଜଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 450 ଜଣ ଧାନ ଚାଷୀ ବିକ୍ରି କରି ସାରିଥିବା ବେଳେ ଆହୁରି 265 ଜଣ ଧାନ ଚାଷୀ ବିକିବା ପାଇଁ ଅଛନ୍ତି। ହେଲେ ମହାକାଳପଡ଼ା ପ୍ରାଥମିକ ସମବାୟ ସମିତିରେ ଆଉ 9433 କୁଇଣ୍ଟାଲ ଧାନ ଚାଷୀମାନଙ୍କ ପାଇଁ ଆବଶ୍ୟକ ହେଉଥିବା ବେଳେ ଧାନ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହି ଅସନ୍ତୋଷକୁ ଭିତ୍ତି କରି ମହାକାଳପଡ଼ା ପ୍ରାଥମିକ ସମବାୟ ସମିତିର ସଭାପତିଙ୍କୁ ବିରୋଧ କରିବା ସହିତ ହୋହାଲା କରିଥିଲେ। ଆଗକୁ କିଭଳି ଭାବରେ ଚାଷୀମାନଙ୍କର ସମସ୍ୟା ସମାଧାନ କରାଯିବ, ଏନେଇ ସୋସାଇଟିର ସଭାପତି ଓ ମେମ୍ବରମାନେ ଏକତ୍ରିତ ହୋଇ ଆଲୋଚନା କରିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନ କହିବେ ଯଦି ଧାନ ଏଠି ଜମା ହେଇ ରହୁ ମିଲର, ଆମେ ଶିଶୁ ମୁଁ ଜଣେଇବୁ।
ହ୍ୟାଲୋ।
କ'ଣ ଡାଇରେକ୍ଟ ଟୋକନ ଦେଇଦେଉ ତ ସେ ନେଇକିରି ଛାଡ଼ିବେ, 10 କିଲୋ କାଟିବ, ନହେଲେ ଧାନ ଫେରେଇ ନେବ। ଆମେ ପଚାର।
ଆଉ ଗୋଟେ କଥା, ଆମର କଥା ହେଇଥିଲା ଯେଉଁମାନଙ୍କ ସହିତ ଆଟାଚ, ଯେଉଁମାନେ ଯିଏ କରୁଛନ୍ତି ବିଜନେସ୍, ସେମାନେ କଥା ଛାଡ଼, ମାନେ ଜେନେରାଲ ଚାଷୀ କିଛି କିଛି ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଡାଇରେକ୍ଟ ଆଣିବେ, ତାକୁ ଆଟାଚ୍ କରିବ, ସେ ଜିନିଷ ଟୋଟାଲ କ'ଣ ହଉନି?
ନା, ଟୋଟାଲି।
ମୁଁ ଆଡ଼େ ମୁଁ ସାଢ଼େ ପଚାରୁଛି, ମାନେ ଟୋଟାଲ ଏ ଜିନିଷ ଆଟାଚ୍ ହଉନାହିଁ। ମାନେ ସାର୍, ମୁଁ ତା ଅର୍ଥ ମନେକର ସିଏ ତାଙ୍କ ବେପାର କରୁଛନ୍ତି କି ବେପାର କରୁଛନ୍ତି, ତାଙ୍କ ସହିତ 50 50 ଚାଷୀ ତାଙ୍କର ଆଟାଚ୍ ଅଛନ୍ତି, ସେଟା ସେପାରେଟ ଜିନିଷ। ସେ ତାଙ୍କର ନେଇଯାନ୍ତୁ ଡାଇରେକ୍ଟ କି କ'ଣ କରନ୍ତୁ, ସେଟା ଅଲଗା କଥା, ସେପାରେଟ ଜିନିଷ। ଆମେ ସେ ଜିନିଷ କହୁନାହାନ୍ତି।
ପ୍ରତିବର୍ଷ 20 କୁଇଣ୍ଟାଲ ହୁଏ, ଏ ବର୍ଷ 4 କୁଇଣ୍ଟାଲ 55 କେଜି କରିଛନ୍ତି। ମୁଁ ପୁରା ଚାଷୀ, 10 ବର୍ଷ 20 ବର୍ଷର ଚାଷୀ ଜଣେ।
ଆଉ କହିବେ, ଆମର ସୋସାଇଟିର ଯେଉଁ ଯାହା ସିଷ୍ଟମଟି ଯାହା ଅଛି, ଧାନ ଏମାନେ ଆଣିକି ଏଠି ରଖିବେ। ଏଠି ରଖି ସାରିଲା ପରେ ମିଲର ବାଲା ହଉ, ତାଙ୍କର ଏ ଟୁ ଜେଡ୍ ଯେଉଁମାନେ ଆସନ୍ତି।
ପ୍ରଥମ ଥର ମଣ୍ଡି ଚାଲିବ, ତାପରେ ପାଖକୁ ସମସ୍ତେ ଗାଡ଼ି କରି ସାଢ଼େ ଗାଡ଼ି ପଳଉଛି, ସିଆଡ଼େ ପଳଉଛି, ମଣ୍ଡି ଚାଲୁନି।
ପ୍ରଥମରୁ ତ ଗାଡ଼ି ଯାଇଛି।
ଯିଏ ହଁ, ପ୍ରଥମରୁ ଥରେ ଗାଡ଼ି ହେଇଛି, ଆଉ ତାପରେ ଗାଡ଼ି ଚାଲେ ନାହିଁ, ଟୋଟାଲି ମଣ୍ଡି ଚାଲୁନି।
ଧନ୍ୟବାଦ।
ଯିଏ ନେଲା ସମସ୍ତେ କହିଲେ ପଳା ଦେଇଅଛି ଅମୁକ ମିଲ୍, ଆମେ ଦେଇଦେଉଛୁ।
Board director.
କହିବେ, ଆଜି ଏ ଯେଉଁ ମହାକାଳପଡ଼ା ସୋସାଇଟିରେ ମହାଦୁର୍ନୀତିର ଶୁଣିବାକୁ ମିଳୁଛି, ଚାଷୀମାନଙ୍କର ସମସ୍ୟା ରହିଛି ଯେ 13 କୁଇଣ୍ଟାଲ ଧାନ ଜାଗାରେ 10 କୁଇଣ୍ଟାଲ ଦିଆଯାଉଛି, ଏମିତି କାଟି ଯାଉଛି, 3 କୁଇଣ୍ଟାଲ 10 କୁଇଣ୍ଟାଲରେ କଟୁଛି। ଏ ଉପରେ କ'ଣ କହିବେ? ଆଉ ଏଠି କ'ଣ ଶୁଣିବାକୁ ମିଳୁଛି ମଧୁଚନ୍ଦ୍ରିକା ଚାଲିଛି ମହାକାଳପଡ଼ା ସୋସାଇଟିର?
ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି। ଯେଉଁମାନଙ୍କର ଜାନୁଆରୀ କନଫର୍ମ ହେଇନି, ତାଙ୍କୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଫୁଲଫିଲ୍ କରିଚାଲିଛି। ଯେଉଁମାନେ ତାଙ୍କର ନିଜର ଲୋକ, ସେମାନଙ୍କୁ ଫୁଲଫିଲ୍ କରିଛନ୍ତି।
ଶୁଣିବାକୁ ମିଳୁଛି ଏଠି ପଇସା ଉପରେ ପଇସା।
ପଇସା ସବୁ ମଣ୍ଡିବାଲା ଗାଡ଼ି ଆଣୁନାହାନ୍ତି। ମଣ୍ଡିର ଯେଉଁ ଗାଡ଼ି ପଇସା ସେମାନେ ପାଉଛନ୍ତି, ପକା ପଇସା ପାଉଛନ୍ତି, ସବୁ ସେମାନଙ୍କର ଇଏ ତାଙ୍କ ଭିତରେ ଲିଙ୍କ ରହୁଛି, ସେମାନେ ଇଏ ସବୁ ପଇସା ପାଉଛନ୍ତି, ବେନିଫିଟ୍। ଘଟଣା ହେଉଛି, ଚାଷୀମାନେ 2 ଦିନ ଗଲେ ମିଲ୍କି ସେମାନେ 5000, 1000 ଜାଗାରେ 5000 ଖର୍ଚ୍ଚ କରୁଛନ୍ତି, 10 କିଲୋ ଜାଗାରେ 20 କିଲୋ କାଟୁଛନ୍ତି। ଏମିତି କାଟିକିରି ଚାଷୀମାନଙ୍କୁ ହଇରାଣ କରିବାର ସେମାନଙ୍କର ପ୍ରଥମ ମନୋବୃତ୍ତି।
ଚାଷୀମାନଙ୍କ ପ୍ରତି ଆପଣଙ୍କର କ'ଣ ରହିଛି?
ନା, ଚାଷୀମାନେ ସମସ୍ତେ ସୁବିଧା ପାଇବା ଦରକାର। ଏମାନଙ୍କର ଏଠି ଯେଉଁ ବେପାରୀମାନଙ୍କର ମାଫିଆ ଚାଲିଛି, ଏ ଯେଉଁ ବେପାରୀମାନଙ୍କର ମାଫିଆଟା, ଏଟାକୁ କିପରି ବନ୍ଦ କରାଯିବ, ଜନସାଧାରଣ ଏ ପ୍ରତି ସେମାନେ ମାନେ ସିଦ୍ଧାନ୍ତ ନିଅନ୍ତୁ।